ବଦଳିଲା ବିଜେଡିର କେନ୍ଦ୍ର ବିରୋଧୀ ଆଭିମୁଖ୍ୟ। 19ରେ କ୍ଷମତାକୁ ଆସିବା ଦିନଠାରୁ ଚୁପ୍ ଥିବା ବିଜେଡି ନିଜ ରଣନୀତିରେ ପରିବର୍ତ୍ତନ କରିଛି। କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ଉଭୟ ବିଜେପି ଏବଂ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ଉଭୟ ଜାତୀୟ ଦଳ ସେମାନଙ୍କ ନିର୍ବାଚନୀ ଇସ୍ତେହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ଏକ ନମ୍ବର ଏଜେଣ୍ଡାରେ ରଖିଥିଲେ, କିନ୍ତୁ ନିର୍ବାଚନ ପରେ ଭୁଲିଗଲେ। ଓଡ଼ିଆ ଅସ୍ମିତା କଥା ଉଠାଇ ନବୀନ କହିଥିଲେ ଯେ ଜାତୀୟ ଦଳ ପାଇଁ ଏହାର କିଛି ମୂଲ୍ୟ ନାହିଁ। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଲାଗି ଜାତୀୟ ଦଳର ରାଜ୍ୟ ନେତାଙ୍କର ଭଏସ୍ ନାହିଁ। କଂଗ୍ରେସ ସରକାର ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ସେମାନଙ୍କ ଜାତୀୟ ନେତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ବୋଲି ନବୀନ ସମାଲୋଚନା କରିଥିଲେ। ଆମର ଦିଲ୍ଲୀରେ କେହି ବସ୍ ନାହାନ୍ତି, ଓଡ଼ିଶାବାସୀ ହିଁ ଆମର ବସ୍ ବୋଲି ବିଜେଡି ସୁପ୍ରିମୋ କହିଥିଲେ। ତା ସହିତ ମହାନଦୀ ଜଳ, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା, କୋଶଳୀ ଏବଂ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ଲାଗି ତଥା କେନ୍ଦ୍ରର ରାଜ୍ୟ ପ୍ରତି ବୈମାତୃକ ମନୋଭାବ ବିରୋଧରେ ବିଜେଡି ଲଢ଼େଇ ଜାରି ରଖିବ ବୋଲି ସେ କହିଥିଲେ।
ରାଜ୍ୟର କଂଗ୍ରେସ ସରକାର ସବୁବେଳେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ଓଡ଼ିଶା ପ୍ରତି କେନ୍ଦ୍ରର ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ବିଷୟ ସବୁବେଳେ ଉଠାଇବ।
ସେପଟେ ମୋଦି ସରକାର ଆସିବା ପରେ ଓଡ଼ିଶାକୁ ପ୍ରାଥମିକତା ଦିଆଯାଇଛି। କେଉଁ କ୍ଷେତ୍ରରେ ରାଜ୍ୟକୁ ଅବହେଳା କରାଯାଇଛି ବୋଲି ନବୀନଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ମାଗିଛି ବିଜେପି। ଅନ୍ୟପକ୍ଷରେ ବିଜେଡିର ଏହା ନୂଆ ଯାତ୍ରା ଏବଂ ନୂଆ ବହି ଆରମ୍ଭ ହୋଇଥିବା କହି ତାତ୍ସଲ୍ୟ କରିଛି କଂଗ୍ରେସ।
ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କେନ୍ଦ୍ର ଅବହେଳା କଲା, କେଉଁ କେଉଁ କ୍ଷେତ୍ରରେ ଅବହେଳା କଲା ସେଇଟାକୁ ବି ସ୍ପଷ୍ଟ କରନ୍ତୁ। ଖାଲି ଏଇ ଯେଉଁ ତାଙ୍କର ଯୁବ ଜନତାକୁ ଖୁସି କରିବା ପାଇଁକି ଯେଉଁଥରେ ଅଧିକା ତାଳି ମାଡ଼ ହେବ ସେଭଳି କଥା କହିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲେ ଓଡ଼ିଶାବାସୀ ଭ୍ରମିତ ହେବେନି।
ପୁଣି ହଠାତ୍ କରି ଇଲେକ୍ସନ୍ ସରିଗଲା, ସେ ଯାତ୍ରା ସରିଗଲା, ନୂଆ ଯାତ୍ରା ଆରମ୍ଭ ହେଲା, ନୂଆ ବହି ଆରମ୍ଭ ହେଲା। ବିଜେଡି ବିଜେପି ଏକ ହେଇକି ଯେଉଁ ଏଇ ଧାରଣାଟି ଯଦି ସୃଷ୍ଟି ହେବ, ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ କ୍ଷତି ଘଟେଇବ। ପୁଣି ଜଣେଇବା ପାଇଁ ଚାହୁଁଛନ୍ତି, ଇଲେକ୍ସନ୍ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଚାହୁଁଛନ୍ତି ଯେ ନା, ଆମେ ଏକ ନୁହେଁ।
ତେବେ ଉଭୟ ବିଜେପି ଏବଂ କଂଗ୍ରେସ ଉପରେ ନବୀନ ଶାଣିତ ଆକ୍ରମଣ କରିବା ପଛରେ କ'ଣ ହୋଇପାରେ କାରଣ? ବିଜେପି ବିଜେଡି ମଧ୍ୟରେ ମଧୁର ସମ୍ପର୍କ ଥିବା ହେଉଥିବା ଚର୍ଚ୍ଚାକୁ ବନ୍ଦ କରିବାକୁ ଏହା ରଣନୀତି ନୁହେଁ ତ? ନା ପରୀ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରିଥିବାରୁ ବିଜେଡି ମଧ୍ୟ ନିଜ ରଣନୀତି ପରିବର୍ତ୍ତନ କରିଛି? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସଙ୍କ ସହିତ ହରିହର ଚାନ୍ଦ, ଓଟିଭି।